ନାହାନ୍ତି ମୋ ପିତା ମାତା ଗୋ, ରାଜ୍ୟ ମୋହର ଗଲା। ତୁମ୍ଭ ସଙ୍ଗେ ଖେଳି ବୁଲି ଗୋ, ମୁହିଁ କାଟିବି ଦିନ। ଅନ୍ତର କରିବ ନାହିଁ ଗୋ, ମୁହିଁ ଭାବୁଛି ମନ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସକତେ ବସି ନଳ ବଙ୍ଗତରୁ ମୂଳେ। ରୁଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ। ଲତା ଧରି ଜନ୍ମ କଲେ ତାହି। ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଋଷିକୁ ସାଙ୍ଗରେ ଆଣି, ଋଷିକୁ ସାଙ୍ଗରେ ଆଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ବାବା, ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ମା, ଜୟ ରାମ, ଜୟ ରାମ, ଜୟ ରାମ। ବହୁଦିନ ପରେ ଆଶା ମୋ ହୋଇଲା ପୂରଣ। ଜୟ ରାମ, ଜୟ ରାମ, ଜୟ ସୀତାରାମ। ତାହା ଶୁଣି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ସହରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ସୁନ୍ଦର କୁମାର ମନେ ମନେ ଆନନ୍ଦ ହୋଇଲେ ମୁନିବର। ବହୁ ଦିନ ପରେ ଆଶା, ବହୁ ଦିନ ପରେ ଆଶା ମୋ ହୋଇଲା ପୁରାଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀଙ୍କୁ ଶିଳ ଘରମାନ, ଧିକ ଧିକ ତୁମର ଏ ପୁରୁଷାର୍ଥ କଣ। ମା, ମା,
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବଥା ହଉଛି ବାବା।
ଜୟ ରାମ, ଜୟ ରାମ, ଜୟ ସୀତାରାମ। ରେ ମା, ମୁଁ ତାର ବ୍ୟବସ୍ଥା କରୁଛି ରେ ମା।
ବାବା,
ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକ ମୁନି କୁଶମନ୍ତ୍ର କମଣ୍ଡଳ ଜଳ କରେ ଘେନି। କୁଶ ମନ୍ତ୍ରେ ସୁମନ୍ତ୍ରିଣ ଦେଲେ କୁଶ ପାଣି, ସେବନ କରନ୍ତି ସୀତା ଗର୍ଭ ବାଧ ଜାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରେ ମା, ଆରେ ମା।
ମୋ ପୁତ୍ର ଦୁଇଙ୍କର ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ବାବା।
ହେଉରେ ମା, ତୋ ପୁତ୍ର ଦୁହିଁଙ୍କର ମୁଁ ନାମକରଣ କରିବି। ତେବେ ମା, ଆଜି ହେଉଛି ଜେଜମାନର ମାନସିକ ବ୍ରତ ନାହିଁ? ତାହେଲେ ନବଜାତ ଶିଶୁଟିକୁ ଆଣିବା ହାରି, ତାପରେ ତୋ ପୁତ୍ରଙ୍କର ନାମକରଣ କରିବି ରେ ମା। ଜୟ।